ଦୈନିକ ଓଡ଼ିଆ ସମ୍ବାଦପତ୍ରର ଜାତିର ସ୍ବର ପକ୍ଷରୁ ବର୍ଷା କବିତା ଆସର କଟକ ସ୍ଥିତ ସ୍ଥାନୀୟ ଗାନ୍ଧୀ ଭବନଠାରେ କବିତା ପାଠୋତ୍ସବ ଓ କଳା ଠାକୁର ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଥମ ଅଧିବେଶନରେ କବିତା ସଙ୍କଳନ ଓ ଦ୍ୱିତୀୟ ଅଧିବେଶନରେ ସଭାର ମୁଖ୍ୟ ଅତିଥି ଭାବେ ଉମାଶଙ୍କର ମିଶ୍ର, ଉଦ୍ଘାଟକ ଭାବେ ପ୍ରଫେସର ଡକ୍ଟର ନୀଳକଣ୍ଠ ରାଉତ, ମୁଖ୍ୟ ବକ୍ତା ଭାବେ ଅଜୟ କୁମାର ପଣ୍ଡା, ସଭାରେ ସଭାମୁଖ୍ୟ ସୁଶାନ୍ତ କୁମାର ବଳ, ସମ୍ମାନିତ ବକ୍ତା ଭାବେ ଡକ୍ଟର ବିଜୟଲକ୍ଷ୍ମୀ ଭୂୟାଁ, ସମ୍ମାନିତ ଅତିଥି ଭାବେ ବୈଜୟନ୍ତୀ ମାଳା ଶତପଥୀ ଓ ଭଗବତୀ ଖଟୁଆଙ୍କ ଆବାହକ ଡକ୍ଟର ଗୋପାଳ ଚନ୍ଦ୍ର ଜେନାଙ୍କ ସମ୍ପାଦକ ଦୈନିକ ଖବରକାଗଜ ଜାତିର ସ୍ବର ସହିତ ଅନେକ ସାହିତ୍ୟ ଓ କବି କବୟିତ୍ରୀ ଉପସ୍ଥିତ ଥିଲେ।
ମୁଁ ଡକ୍ଟର ଗୋପାଳ ଚନ୍ଦ୍ର ଜେନା, ସାଧାରଣ ସମ୍ପାଦକ, କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ। ପ୍ରକୃତରେ ଆମେ ଆଜି, କାଲି ଆମର କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଯେହେତୁ ରଥଯାତ୍ରା, ସେଥିପାଇଁ ଆମେ ଯେହେତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟସ୍ତ, ତେଣୁ ଏଠି ସଭାର ଆଉ କିଏ ଆସିକି ପହଞ୍ଚିବ? ତେଣୁ ସେଥିପାଇଁ ଆମେ ତା ପରଦିନ ଆଜି ମନସ୍ଥ କଲୁ। ପ୍ରଥମ ଅବସ୍ଥାରେ ଆମେ ଗୋଟେ ବର୍ଷା କବିତା ଆସର କରିଥିଲୁ। ଦ୍ୱିତୀୟ ସେସନରେ ଆମେ ରଖିଲୁ କଳା ଠାକୁର, ଆଲୋଚନା ଚକ୍ର ହେଲା କଳା ଠାକୁର। ପ୍ରଭୁଙ୍କୁ ଲକ୍ଷ୍ୟ କରି ଆମେ ଏଇଭଳି ଏକ ଆଲୋଚନା ଚକ୍ରର ଆୟୋଜନ କରିଥିଲୁ ଏବଂ ସମ୍ବର୍ଦ୍ଧନା ମଧ୍ୟ କିଛି ରହିଛି। ସମ୍ବର୍ଦ୍ଧନା ମଧ୍ୟ ଜଣେ ବିଶେଷ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯିବ। ତେଣୁ ଆଜି ଏକ ସୌଭାଗ୍ୟର ଦିନ, ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ମାଉସୀ ମା ମନ୍ଦିରକୁ ଆସୁଛନ୍ତି। ସେହି ଅବସରରେ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ପ୍ରକାଶିତ ଦୈନିକ ଓଡ଼ିଆ ସମ୍ବାଦପତ୍ର ଜାତିର ସ୍ବର ପକ୍ଷରୁ ଏ ଆୟୋଜନ ହେଇଛି। ତେଣୁ ଆୟୋଜନ ନିଶ୍ଚିତ ଭାବେ ମୁଁ କହିବି ସଫଳ ହୋଇଛି। ନିଶ୍ଚିତ ଭାବରେ ତ ମୁଁ ଭଗବାନଙ୍କ ପ୍ରାର୍ଥନା କରିବି, ତାଙ୍କର ଆଶୀର୍ବାଦରୁ ଜାତିର ସ୍ବର 5 ବର୍ଷରେ ପଦାର୍ପଣ କଲାଣି। ତେଣୁ ତାଙ୍କରି ଆଶୀର୍ବାଦରୁ ମଧ୍ୟ ଆଗକୁ ଜାତିର ସ୍ବର ସମସ୍ତ ଜନତାଙ୍କ ସ୍ୱର ହେଇ ଆଗକୁ ଯିବ, ଏଥିରେ ଦ୍ୱିମତ ନାହିଁ।
ମୁଁ ହେଉଛି ପ୍ରଫେସର ପଣ୍ଡିତ ଡକ୍ଟର ନୀଳକଣ୍ଠ ରାଉତ। ଆଜିର ଏ ଉତ୍ସବ ଜାତିର ଉତ୍ସବ, ତାଙ୍କର ବର୍ଷା ଉପରେ ଆଜି ଏ ଆସରଟା ଚାଲିଛି। ପ୍ରଥମେ ବର୍ଷା ଉପରେ କବିତା ଆସର ହେଇଯାଇଛି। ବର୍ତ୍ତମାନ ଜେନେରାଲ ମିଟିଂ। ଭଗବାନଙ୍କର ପ୍ରିୟ ହେଉଛି ବର୍ଷା, ରଜ କହନ୍ତି। ଜଗନ୍ନାଥଙ୍କ ପ୍ରିୟ ଯେଉଁ ଚାତୁର୍ମାସିଆ ବ୍ରତ ଆସେ, ଏ ଚାତୁର୍ମାସିଆ ବ୍ରତ ପ୍ରତ୍ୟେକ ସାଧୁ ସନ୍ଥ ଅପେକ୍ଷା କରିଥାନ୍ତି ବର୍ଷା ଋତୁକୁ। ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର, ଜଗନ୍ନାଥ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସବୁ ଅବତାର ଗ୍ରହଣ କରିଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ଅବତାରୀ, ଶ୍ରୀକୃଷ୍ଣ ଅବତାର ନୁହଁ। ତାଙ୍କର ପ୍ରିୟ ହେଉଛି ବର୍ଷା ଋତୁ। ବର୍ଷା ଋତୁରେ ଭଗବାନ ଆର ଦର୍ଶନ ତତ୍ତ୍ୱ ହେଉଛି, ବର୍ଷା ଋତୁରେ ଛଅ ରାସ, ଛଅଟି ରାସ ସେ ସମ୍ପୂର୍ଣ୍ଣ କରନ୍ତି। ଛଅ ରାସ। ଗ୍ରୀଷ୍ମକାଳୀନ ରାସରେ ଜୀବର ପ୍ରେମ ଉଦ୍ବୁଦ୍ଧ ହୁଏ। ବର୍ଷାକାଳୀନ ରାସରେ ଭଗବାନ ଯେଉଁ ରାସ କରନ୍ତି, ରାସ ଅର୍ଥ ଜୀବ ପରମର ଖେଳ। ରାସକୁ ଓହ୍ଲେଇ ଦିଅନ୍ତୁ ସରା, ତୁମେ ପାତ୍ରଟିଏ ହେଲେ ତୁମେ ରାସର ମହତ୍ଵ ବୁଝିପାରିବ। ତେଣୁ ବର୍ଷା ଋତୁରେ ଭଗବାନଙ୍କର ବା ଜୀବର, ଭଗବାନ ରାସ କଲେ ଜୀବର ଚିନ୍ମୟ ଆନନ୍ଦ ପରିପ୍ରକାଶ ହୁଏ। ରାସ ମିନ୍ସ କ'ଣ? ନାମ ବ୍ରହ୍ମ। ନାମ ବ୍ରହ୍ମଙ୍କର ପ୍ରଚାର ଓ ପ୍ରସାର। ଯେତେବେଳେ ନାମ ଉଠେ, ହରିନାମ ଯେତେ ଦୂର ଯାଏ, ସେତେ ଦୂର ପର୍ଯ୍ୟନ୍ତ ବାୟୁମଣ୍ଡଳ ଶୁଦ୍ଧ ହେଇଯାଏ। ଯେତେ ଉଦ୍ଭିଦ ପ୍ରାଣୀ ଏମାନେ ଉତ୍ଫୁଲ୍ଲିତ ହୁଅନ୍ତି, ଗଛର ଶସ୍ୟ ଭରା ଇଏ ହୁଏ। ତେଣୁ ମୋର କହିବା କଥା, ଗ୍ରୀଷ୍ମ, ବର୍ଷା, ଶରତ ଋତୁ, ଶରତ ଋତୁରେ ଜୀବର, ମନୁଷ୍ୟର ନିର୍ମଳ ଭାବ ପରିପ୍ରକାଶ। ଗ୍ରୀଷ୍ମ, ଶରତ, ହେମନ୍ତ। ହେମନ୍ତ ଋତୁରେ ଭଗବାନ ରାସ କଲେ, ଯିଏ ରାସକୁ ଉପଭୋଗ କରେ, ରାସକୁ ଶ୍ରବଣ କରେ, ତାର ଭୋଗାଭୋଗ ଦର୍ଶନ ହୁଏ। ଏବଂ ଶୀତ ଋତୁରେ ଭଗବାନ ଯେତେବେଳେ ଶୀତକାଳୀନ ରାସ କରନ୍ତି, ସେତେବେଳେ ଜୀବର, ମନୁଷ୍ୟର ପ୍ରକୃତି ଏବଂ ପ୍ରବୃତ୍ତି ନଷ୍ଟ ହୁଏ। ଯେତେବେଳେ ବସନ୍ତକାଳୀନ ରାସ, ରାଧାକୃଷ୍ଣ ପ୍ରେମ ରାସ, ଭଗବାନ ବିମୋହିତ ହେଇଯାଆନ୍ତି, ସେତେବେଳେ ଜୀବର, ଏ ମନୁଷ୍ୟର ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୁଏ। ହଁ, ଜଗନ୍ନାଥର ମୁଁ କହୁଛି ଯେ ଆଜି ଇଏ ହେଇଛି। ପ୍ରଥମେ ଆମେ ଜଗନ୍ନାଥଙ୍କୁ ଆମେ କହୁ ସମନ୍ୱୟ, ପ୍ରତି ଧର୍ମର ସମନ୍ୱୟ ଦେବତା, ପ୍ରତି ଧର୍ମ ତାଙ୍କ ନିକଟରେ ମିଶିଛି। ତେଣୁ ଜଗନ୍ନାଥଙ୍କୁ ଜାଣିବାକୁ ହେଲେ ପ୍ରଥମେ ଏଇଟା ଆପଣ ଆବୃତ୍ତି କରିବାକୁ ପଡ଼ିବ। ଗଣେ।
ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁ। ଗଣେଶ ରୂପେ ଜଗନ୍ନାଥ, ନାରାୟଣ ରୂପେ ଜଗନ୍ନାଥ, ଗଣେ ନାରାୟଣ ରୁଦ୍ରେ, ରୁଦ୍ର ହେଉଛନ୍ତି ବଳରାମ, ଅମ୍ବିକେ ହେଉଛନ୍ତି ସୁଦର୍ଶନ, ଭାସ୍କର ହେଉଛନ୍ତି, ଅମ୍ବିକେ ହେଉଛନ୍ତି ସୁଭଦ୍ରା ଏବଂ ଭାସ୍କର ହେଉଛନ୍ତି ସୁଦର୍ଶନ। ଇଏ ଗଲା। ଆଉ ଗୋଟିଏ ଅର୍ଥରେ ଯାହାକି ଦାର୍ଶନିକ ତତ୍ତ୍ୱ, ସେଇ ଗଣେ ନାରାୟଣ ରୁଦ୍ରେ ଗଣେଶ ହେଉଛନ୍ତି ଜ୍ଞାନ, ତାର ଫିଲୋସଫି ହେଉଛି ଜଳ। ଗଣେ ନାରାୟଣ, ନାରାୟଣ ହେଉଛନ୍ତି ପୃଥିବୀ, ତାର ଫିଲୋସଫି ହେଉଛି ଆତ୍ମା। ଗଣେ ନାରାୟଣ ରୁଦ୍ର ହେଉଛନ୍ତି କ୍ରୋଧ, ତାର ଫିଲୋସଫି ହେଉଛି ବାୟୁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ, ଅମ୍ବିକା ହେଉଛନ୍ତି ସୁଭଦ୍ରା, ଅମ୍ବି ବା କାମାଗ୍ନି, ତାର ଫିଲୋସଫି ହେଉଛି ଅଗ୍ନି। ଭାସ୍କର ହେଉଛି ସୂର୍ଯ୍ୟ ବା ଆକାଶ, ହେଉଛି ଆକାଶ ବା ବାକ୍ୟ ବାଣ। ଇଏ ହେଉଛି ପଞ୍ଚତତ୍ତ୍ୱ। ତେଣୁ ମୁଁ ଏତିକି କଳ୍ପନା ସାହିତ୍ୟକୁ କହୁଛି ଏତିକି, ସେ ମହତ କାର୍ଯ୍ୟ କରୁଛନ୍ତି। ପ୍ରତି ମାସରେ କବିମାନଙ୍କୁ ଯେଉଁମାନେ ଅଛନ୍ତି, ଯେ ଅବହେଳିତ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ଲେଖାଲେଖି କରିପାରୁନାହାନ୍ତି, ସେମାନଙ୍କୁ ସେ ଏଇ କବିତା ଆସର ମାଧ୍ୟମରେ ସେମାନଙ୍କୁ କିଛିଟା ଉପଦେଶ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି।
ମୋ ନାଁ ହେଉଛି ଭଗବତୀ ଖଟୁଆ, କବୟିତ୍ରୀ। ହଁ, ଆମର କୋଟି ଓଡ଼ିଆଙ୍କ ମଉଳମଣି ଶ୍ରୀ ଜଗନ୍ନାଥଙ୍କର ଆଜି କାର୍ଯ୍ୟକ୍ରମ, ତାପରେ କବିତା ଆସର, ଆମର ବର୍ଷା କବିତା ଆସର, ସେଇ ଆସରଟି ଆଜି ବହୁତ ସଫଳ ହେଇଛି। ଆଉ ପ୍ରଥମ ଅଧିବେଶନରେ ମୁଁ ବସିଥିଲି। ଆଉ ଗୋପାଳ ବାବୁଙ୍କର ଅଦମ୍ୟ ଉତ୍ସାହ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଏହା ଅତ୍ୟନ୍ତ ଆନନ୍ଦଦାୟକ ବି ହେଇଛି।
ଅନେକ ସମୟରେ ଆପଣଙ୍କ ପରିବାର ଗୋଟେ କବିତାର ସାହିତ୍ୟ ଅନୁଷ୍ଠାନ କଲେ ଅତ୍ୟୁକ୍ତି ହେବନି।
ହଁ, ମୋ ଝିଅ ବି ଲେଖେ, ଝିଅ ବି ଲେଖେ। ଅଳ୍ପ ନିକଟରେ ତାର ବହି ଦୁଇଟି ଉନ୍ମୋଚିତ ହେଇଛି। ଆଉ ଝିଅ
ଜଗନ୍ନାଥଙ୍କୁ କଣ ପ୍ରାର୍ଥନା କରୁଥିବେ ଆଜି?
ହଁ, ଆଜି ଘୋଷଯାତ୍ରା ଉପଲକ୍ଷେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରୁଛି, ସାରା ଜଗତକୁ ଭଲରେ ରଖିଥାନ୍ତୁ, ଆମ ଓଡ଼ିଶାବାସୀଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା ଏବଂ କାମନା ମଧ୍ୟ।
ଜୀବନଟା ଏକ ଜଟିଳ ଗଣିତ, କଷ୍ଟ ତାର ସମାଧାନ। ସୂତ୍ର ନ ଜାଣିକି କଷି ଚାଲୁଥା, ମାନବ ଅଟୁ ତୁ ଅଜ୍ଞାନ। ସପନର ନିଶା ଏଠି ତ ବହୁତ, ଫୁଲର ପଡ଼ିଛି କଣ୍ଟା ଗାଲିଚା। କେତେବେଳେ କିଏ ବାଜିବ ଘଣ୍ଟି, ବାନ୍ଧି ନେଇଯିବେ, ଚାଲିଯିବ ତୁମେ ତୁଟାଇ ସକଳ ପ୍ରୀତି। ମୋ ନାଁ ହେଉଛି ମଞ୍ଜୁଳା ପ୍ରଧାନ, ସିଡିଏରେ ରହୁଛି।
ଆଜି ଘୋଷଯାତ୍ରା ସମୟରେ ପ୍ରଭୁଙ୍କର ନୀଳା,
ପ୍ରଭୁଙ୍କର ନୀଳାରେ ଏଇ ଯୋଉ ପବିତ୍ର ରଥଯାତ୍ରା ଉପଲକ୍ଷେ ଯୋଉ ଆମର କବିତା ଆସର ହୋଇଥିଲା, ଯୋଉ ବର୍ଷା ଗୀତି କବିତାଟା ହେଲା ଗୀତ, ତାପରେ ହେଇଥିଲା ଜଗନ୍ନାଥଙ୍କର ଉପରେ ଟିକେ ଠାକୁରଙ୍କ ଉପରେ ଆଲୋଚନା ହେଲା। ଆମର ଏ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ହେଲା, ବହୁତ ଭଲ ଲାଗିଲା। ମେନ୍ ଆମର ଯିଏ ଅଛନ୍ତି ଗୋପାଳ ଚନ୍ଦ୍ର ଜେନା ଭାଇ, ସେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି କଲେ। ଯାହା ହଉ ବର୍ଷା କମିଗଲା, ସମସ୍ତେ ଆସିଲେ, କବିତା ଆସରଟି ବହୁତ ଭଲ ହେଲା। ମୁଁ ବି ନିଜେ ଏଇ କବିତା ଆସରରେ ସମ୍ମାନିତ ଅତିଥି ଥିଲି। ମୁଁ ବି ଏ କଳ୍ପନାରେ ଇଏ ଉପସଭାପତି ଅଛି।
ଜାତିର ସ୍ୱର ପତ୍ରିକାର ଜଗନ୍ନାଥଙ୍କ କଣ ପ୍ରାର୍ଥନା ରହିବ ଦୀର୍ଘାୟୁ ପାଇଁ?
ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା ଯେ କାଳିଆ ସାଆନ୍ତେ ତ ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଆସିଛନ୍ତି, ସିଏ ତ ସବୁଠୁ ବଡ଼, ସବୁ ବଡ଼ ବାଛି ନେଲେ, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ସମୁଦ୍ର, ବଡ଼ ଆଖି, ମାନେ ତାଙ୍କର ତୁଳନା ନାହିଁ। ଆଉ ଆମେ ତ ଛୋଟ କପାଳଟେ ପାଇଛୁ, କିନ୍ତୁ ଜଗନ୍ନାଥଙ୍କୁ ଏତିକି ମୁଁ ମାଗୁଣି କରୁଛି, ମୁଁ ମୋ ପାଇଁ ନୁହଁ, ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମାନେ ଜଗତର ଉଦ୍ଧାର କରନ୍ତୁ, ଆପଦ ବିପଦରୁ ଦେଶ ଦୁନିଆକୁ ସମସ୍ତଙ୍କୁ ରକ୍ଷା କରନ୍ତୁ।
କଳ୍ପନା ସାହିତ୍ୟ ପାଇଁ କଣ ଶୁଭେଚ୍ଛା ରହିବ?
କଳ୍ପନା ସାହିତ୍ୟ ପାଇଁ ଠାକୁରଙ୍କ ଆଶୀର୍ବାଦ ରହୁ। ଆମେ ଚାହୁଁଛୁ ଆଗକୁ ସିଲଭର ଜୁବୁଲି କରିବୁ, କେମିତି ଆମେ ସକ୍ସେସଫୁଲ ହଉ।
ମୁଁ ହେଉଛି ଦୀପା ପଟ୍ଟନାୟକ, ପରିକଳ୍ପନାର ଉପସଭାପତି, ଆଉ ଜଣେ ସମାଜସେବୀ, ଆଉ ଜଣେ ମ୍ୟାଥମେଟିକ୍ସ ଟିଚର ବି।
ଆଜି କବିତା ଆସର କେମିତି ଦେଖିଲେ?
କବିତା ଆସର ତ ବହୁତ ଭଲ ଲାଗିଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯିଏକି ଆଜି ପ୍ରତ୍ୟେକ କବିଙ୍କର ଜନ୍ମ ଉତ୍ସବରେ ଏଇଭଳିଆ କବିତା ଆସର କରିକି ସେମାନଙ୍କୁ ମନେ ପକେଇ ଦଉଛନ୍ତି।
ମୁଁ ସେଇ ଗୋପାଳ ବାବୁଙ୍କୁ ହିଁ ପ୍ରଥମେ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି କହିବି, ଆପଣମାନଙ୍କ ଦ୍ୱାରା ହିଁ ପ୍ରଚାର ପ୍ରସାର ଆଜି ହେଇପାରୁଛି। ଓଡ଼ିଆ ସଂସ୍କୃତି ଆମର ଯେଉଁ ଓଡ଼ିଆ ଅସ୍ମିତା ଲୁଚି ରହିଯାଉଛି, ତାକୁ ଆମେ ପ୍ରକୃତରେ ପ୍ରଥମେ ଆଜିକାଲି ସବୁ ଆମେ ମାଆକୁ ଛାଡ଼ି ଦେଇକି ମାଉସୀଙ୍କୁ ଆଗ ଧରୁଛେ। ହଁ, ଇଂରାଜୀ ଭାଷା ଆମେ କହୁଛେ ଯେ ଆମ ଛୁଆ ଡାଡି ମମି ଡାକନ୍ତୁ, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ନ୍ତୁ, କିନ୍ତୁ ଆମ ଓଡ଼ିଆ ଭାଷାଟାକୁ ଆମେ ଲୋପ କରେଇ ଦଉଛେ। ତେଣୁ ଏଇଭଳି ଯଦି ସମସ୍ତେ ମିଶି ଆମେ ଓଡ଼ିଆ ଅସ୍ମିତାକୁ ଆଗକୁ ଆଣିବା, ଆମେ ବି ଦିନେ ଆମ ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ଆଗରେ ରହିବ। ଯେହେତୁ ଆମେ ଓଡ଼ିଆ, ଆମ କଥା ବଢ଼ିଆ, ଆମର ସବୁଠୁ ବଡ଼ ଠାକୁର ବି ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ ଓଡ଼ିଆ ଅସ୍ମିତାକୁ ସବୁବେଳେ ଆଗରେ ନେବା। ଆଉ ସେଥିପାଇଁ ମୁଁ ବେଶୀ ଅନୁରୋଧ କରିବି ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, କାହିଁକି ନା ସେମାନଙ୍କ ଦ୍ୱାରା ହିଁ ପ୍ରଚାର ପ୍ରସାର ହେଇପାରିବ। ଭଗବାନଙ୍କୁ ତ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ଯେ ସବୁଦିନ ପାଇଁ ଏଇଭଳି ତାଙ୍କର ଅଗ୍ରଗାମୀ ହେଉଥାଉ।
ଶ୍ରୀ ଛବିରାମ ସେଠୀ। ଯେତେ ଦୁଃଖ ଦବୁ ତୁହିରେ କାଳିଆ, ରହିଥିବି ତୋର ସଙ୍ଗେ। ଭାବର ଠାକୁର ମୋ ପାଇଁ ପଥର, ସୁନା ସଂସାର ମୋ ଭାଙ୍ଗେ। ଏତିକି ପ୍ରାର୍ଥନା କରିଛି ଯେ ଆଜିର ଯେଉଁ ପ୍ରୋଗ୍ରାମଟି ହେଇଛି ଜାତୀୟ ସ୍ତରରେ, ଯେଉଁ ଉଦ୍ୟୋକ୍ତା, ଯେଉଁ ପ୍ରଯୋଜକ ବା ଯେଉଁ ସଂଯୋଜନା କରିଛନ୍ତି ବା ଏହାକୁ ବଢ଼େଇଛନ୍ତି, ସେ ଆମର ଗୋପାଳ ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ତାଙ୍କର କଳ୍ପନା ବର୍ତ୍ତମାନ ପରିକଳ୍ପନାରେ ପରିପୂର୍ଣ୍ଣ ହୋଇଛି। ଆଗାମୀ ଦିନରେ ଏହି କଳ୍ପନା ବହୁତ ଆଗକୁ ଯିବ। ତେଣୁ ମୁଁ ଜଗନ୍ନାଥ ପାଖରେ ଆଜି ମୁଁ ଆଶୀର୍ବାଦ ନେଉଛି, ତାଙ୍କର କଳ୍ପନା ସାହିତ୍ୟ ଦୀର୍ଘାୟୁ ହେଉ ଏବଂ ବଞ୍ଚିକି ରହୁ, ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।